ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦम्, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଆଲୋଚନା କରୁଥିଲେ ଗତ ପର୍ଯ୍ୟାୟରେ ଗତକାଲି କ'ଣ ମହାପୁରୁଷ କହୁଛନ୍ତି, ବାବୁରେ ଯେ ଏଭଳି ସମୟ ଆସିବ, ଏଇଭଳି ଲୀଳାମାନ ତୁ ଦେଖିବୁ, ଜଳ ନ ବର୍ଷିବ, ଶସ୍ୟ ଉଣା ହେବ, ଅଛି ନା ବ୍ୟାଧି ଗ୍ରାସିବ। ଇଏ କ'ଣ ଶସ୍ୟ ମିଳୁଛି? ମହାପୁରୁଷ ଲେଖିଛନ୍ତି, କହିଲେ ନାଇଁ ରେ ବାବୁ, ଆଗକୁ ଶସ୍ୟ ହାନି ହେବ, କାହିଁକି ନା ବର୍ଷା ହେବନି। ଆପଣ କହୁଛନ୍ତି, କହିବେ ନାଇଁ ବର୍ଷା ନହେଲେ କ'ଣ ସରକାର ସବୁ ଜଳସେଚନ ଚାରିଆଡ଼େ କରିଦେବେ, ଚାରିଆଡ଼େ ଜଳସେଚନ ମାନ ହେବ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ କାହିଁ ଜଳ ରୂପେ ମୁହିଁ ଜଗତ ନାସିବି ରାମ,
ଜଗତ ନାସିବି।
କାହିଁ ପବନ ରୂପରେ ସକଳ ଗ୍ରାସିବି
ବାବୁ, ସକଳ ଗ୍ରାସିବି।
ପୃଥିବୀର ଲୋକେ ହେବେ ତିନି ଭାଗ ନାଶ
ବାବୁ, ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ,
ରହିବ ଅବଶେଷ।
ଇରେ ଅନ୍ନର ଅଭାବ ହବ, ଜଳସେଚନ ଯେତେ ଯାହା ହଉ, କାହିଁ ଜଳ ରୂପେ ମୁହିଁ ଜଗତ ନାସିବି। କେତେବେଳେ ଜଳ ବହୁଳ କରିକି ମୁଁ କ'ଣ ଧୋଇ କରିଦେବି ସବୁ ଯାକ ଫସଲ। ଲୋକମାନେ କରିଥିବେ, ଧାନ ବୁଣିଥିବେ, ମୁଗ ବୁଣିଥିବେ, ଫସଲ ଉପୁଜେଇଥିବେ, କିନ୍ତୁ ମୁଁ ଏତିକି ଜୋରେ ବର୍ଷା କରିବି ଯେ କ'ଣ ହବ ନା ଧୋଇ ହେଇଯିବ, ଫସଲ ଧୋଇ ହେଇଯିବ। ଲୋକମାନେ ବିହନ ହଜାଇ, ମହାପୁରୁଷ ଲେଖିଲେ, କହିଲେ ବାବୁରେ ବିହନ ହଜାଇ ବିଲେ କାନ୍ଦୁଥିବ ଚଷା, ବିହନ ମଧ୍ୟ ଚଷା ପାଇପାରିବ ନାହିଁ ଘରକୁ ଆଣିବା ପାଇଁ ବିଲରୁ। ଏ କଥା ଲେଖିଲେ। କାହିଁ ପବନ ରୂପରେ ସକଳ ଗ୍ରାସୀ, ଗୋଟେ ପବନ ରୂପରେ ସକଳ ଗ୍ରାସୀ। ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯିଏ ରହିବ ଅବଶେଷ। ଅବଶେଷ ଯେତିକି ରହିବେ ସେମାନେ ବିହନ ହେଇକି ଦେବେ, ରହିଥା ଆଗକୁ ପୁଣି ତମେ ପୁଣି ସଂସାର କରିବ ନାଇଁ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ କଥା ମହାପୁରୁଷ କହିଲେ, ଜଳ ନ ବର୍ଷିବ ଶସ୍ୟ ଊଣା ହେବ, ଅଚିନା ବ୍ୟାଧି ଗ୍ରାସିବ। ଆଉ ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। ମାଳ ମାଳ ହେଇ ମୁଣ୍ଡ ଗଡ଼ୁଥିବ, ନୟନରେ ସବୁ ଦେଖିବ। ବାବୁରେ, 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି। 29 ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ।
ଭାରତର ଜନଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ, ଭାରତର ଜନ ଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ।
ପୋତା ଧନ ସବୁ ଉଦ୍ଧାର କରିବ, ଧନ ପ୍ରାପତ ହୋଇବ, ଭକ୍ତଙ୍କ କଷଣ ମୋଚନ ହୋଇବ, ଏ କଥା ସତ୍ୟ ପ୍ରମାଣ, ଏ କଥା ସତ୍ୟ
ପ୍ରମାଣ ହେ ସୁଜନେ, ଏ କଥା ସତ୍ୟ ପ୍ରମାଣ, ଏ କଥା ସତ୍ୟ ପ୍ରମାଣ ହେ ସୁଜନେ, ଏ କଥା ସତ୍ୟ ପ୍ରମାଣ।
28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି। ଅଚ୍ୟୁତ ଲେଖିଲେ, ହୁସିଆର ହେଇକି ଥାନ୍ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତର୍କ ସୂଚନା। ଭାବନ୍ତୁ ନାହିଁ, ଅନେକ କହୁଥିଲେ ନାହିଁ କିଛି ହେବନି, କିଛି ହେବନି, କିଛି ହେବନି, ହେଲା ନା ନାହିଁ? ଫନି ବାତ୍ୟା ହେଲା, ଆଉ କେଉଁଠି ହେଇଥିଲା ଅଲଗା କଥା, ଜଗତସିଂହପୁରରେ ହେଇଥାନ୍ତା କି ଯାଜପୁରରେ ହେଇଥାନ୍ତା, ବାତ୍ୟାର ପ୍ରଭାବ ଜଗତସିଂହପୁର ଉପରେ ଯଦି ପଡ଼ିଥାନ୍ତା, ତାହେଲେ ସେ କଥାକୁ ହୁଏତ ଆପଣ ହେ ଜ୍ଞାନ କରିଦେଇ ପାରିଥାନ୍ତେ। ଯାଜପୁରରେ ଫନିଟା ମାଡ଼ ହେଇଥାନ୍ତା, ହୁଏତ ଏ କଥାକୁ ଆପଣ, ଏ ଘଟଣାକୁ ଆପଣ ହେ ଜ୍ଞାନ କରିଦେଇ ପାରିଥାନ୍ତେ। କିନ୍ତୁ ଫନି ବାତ୍ୟା ମାଡ଼ ହେଲା କେଉଁଠି ନା ପୁରୀ ଶ୍ରୀକ୍ଷେତ୍ର ପୁରୀ ଉପରେ ମାଡ଼ ହେଲା। ୟାକୁ ହେ ଜ୍ଞାନ କଲେ ଚଳିବ ନାହିଁ। ପୁରୀ ଉପରେ ମାଡ଼ ହେଇଛି। ଯେଉଁ ଅହଙ୍କାର ଅଭିମାନର ବଶବର୍ତ୍ତୀ ହେଇ ଅନେକ ଆଣ୍ଟ କରି କହୁଥିଲେ ନାଇଁ ପୁରୀକି କିଛି ହେବନି, ଶ୍ରୀକ୍ଷେତ୍ରକୁ କିଛି ହେବନି, ବାତ୍ୟା ଶ୍ରୀକ୍ଷେତ୍ର କିଛି କରିପାରିବ ନାହିଁ। ହୁଡୁ ହୁଡୁ ବାତ୍ୟାରେ, ଫାଇଲିନି ବାତ୍ୟାରେ, ତିତିଲି ବାତ୍ୟାରେ, 99 ମସିହା ବାତ୍ୟାରେ ଶ୍ରୀମନ୍ଦିର ଉପରେ କିଛି ଅସୁବିଧା ପଡ଼ିଥିଲା? ତାର ପ୍ରଭାବ ପକାଇଥିଲା ଶ୍ରୀମନ୍ଦିର ଉପରେ ନା? ହୁଡୁ ହୁଡୁ ବାତ୍ୟା ପ୍ରଭାବ ପକାଇଥିଲା ଶ୍ରୀମନ୍ଦିର ଉପରେ ନା? ଫାଇଲିନି ବାତ୍ୟା ଶ୍ରୀମନ୍ଦିର ଉପରେ ପ୍ରଭାବ ପକାଇଥିଲା ନା? 1999 ମସିହା ବାତ୍ୟା ଶ୍ରୀମନ୍ଦିର ଉପରେ ପ୍ରଭାବ ପକାଇଥିଲା ନା? ପୁରୀକି କିଛି କ୍ଷତି ହେଇଥିଲା ନା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଅଚ୍ୟୁତ ବଚନ ନ ହୋଇବ ଆନ, ଅଚ୍ୟୁତ ବଚନ ମାଳିକା ବଚନ ନ ହୋଇବ ଆନ, ମାଳିକା ବଚନ ଆନ ହେବ ନାହିଁ, ଯାହା ମୁଁ ଗାର ମାରି ଦେଇ ଯାଉଛି କହିଥିଲେ ବାବୁରେ ହବ। ଦେଖନ୍ତୁ, ଆପଣ ହିଜ୍ଞାନ କଲେ ଚଳିବ ନାହିଁ, ସତର୍କ ହେଇଯିବା ଦରକାର। ମାଳିକା ହେଉଛି ସତର୍କ କରିବା, ସଚେତନ କରିବା ଲୋକମାନଙ୍କୁ, ଅନ୍ୟ କଥା ନୁହଁ। ତେଣୁ ସତର୍କ ହେଇଯିବା। ମହାପୁରୁଷ କହିଲେ 2.5 ଭରସ ଘୋର ଉତପାତ, 24 ଅଙ୍କକୁ ଅନା, ଶ୍ମଶାନ ପରାୟ ଏ ସାରା ସଂସାର ଉଚ୍ଛନ ହୋଇବ ସିନା,
ଉଚ୍ଛନ ହୋଇବ ସିନା ହେ ସୁଜନେ, ଉଚ୍ଛନ ହୋଇବ ସିନା, ଉଚ୍ଛନ ହୋଇବ ସିନା ହେ ସୁଜନେ, ଉଚ୍ଛନ ହୋଇବ ସିନା।
କହିଲେ 29 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି। 29 ଅଙ୍କରେ, ଏ 28 ଅଙ୍କେ ବଛା ବଛି ବେଳ ହେବ। 28 ଅଙ୍କ ଯେତେବେଳେ ହେବ, ଜ୍ଞାନୀ ଗୁଣୀମଣ୍ଡଳୀ, ହୁଏତ ଏ ଅଙ୍କ ଗଣନାକୁ ମହାପୁରୁଷ ଅଚ୍ୟୁତ ଅଙ୍କ ଯେଉଁ କହିଛନ୍ତି ମାଳିକାରେ, ବା ହାଡ଼ିଦାସ ଯେଉଁ ଅଙ୍କ ଦେଇଛନ୍ତି, ଏ ଅଙ୍କର ଗଣନାକୁ ହୁଏତ ସଠିକ୍ ନିର୍ଣ୍ଣୟ ଆମେ କରିନପାରେ। ସଠିକ୍ ନିର୍ଣ୍ଣୟ କରିବା ଏଇ ମଣିଷ ପକ୍ଷରେ ସହଜ କଥା ନୁହଁ। ସମୟ ହୁଏତ କହିପାରିବୁ, ଲକ୍ଷଣ କହିପାରିବୁ, କ'ଣ କ'ଣ ଲକ୍ଷଣ ଗୁଡ଼ିକ ଦେଖିଲେ ଜାଣିବ ସେ ବେଳକାଳ ଆସିଗଲା, ସେ ସମୟ ଆସିଗଲା, ସଂକେତ କହିଛନ୍ତି ମହାପୁରୁଷ। କିନ୍ତୁ ହୁଏତ ନିର୍ଦ୍ଦିଷ୍ଟ ସମୟ, ତାରିଖ, ମାସ, ବର୍ଷ ହୁଏତ ତାହା ଏପଟ ସେପଟ ହେଇପାରେ, ହୁଏତ ତାହା ଟିକେ ଏପଟ ସେପଟ ହେଇପାରେ।
କିନ୍ତୁ ଯେଉଁ ସଂକେତ ଗୁଡ଼ିକ ଦେଇଛନ୍ତି, ଇଏ ସଂକେତ ଗୁଡ଼ିକ ତୁମେ ଦେଖିଲେ ଜାଣିବ ସେଇ ବେଳକାଳ ଆସିଗଲା। ତେଣୁ ସେଇ କଥା କହିଲେ, 28 ଅଙ୍କେ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି। 29 ଅଙ୍କେ ଆନନ୍ଦେ ରହିବେ ଭାରତର ଜନଗୋଷ୍ଠୀ, ଭାରତର ଜନ
ଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ, ଭାରତର ଜନ ଗୋଷ୍ଠୀ ହେ ସୁଜନେ, ଭାରତର ଜନ ଗୋଷ୍ଠୀ।
ତେଣୁ ସେ ଅଙ୍କ ଗଣନାକୁ ମହାପୁରୁଷ ସଂକେତରେ କ'ଣ କହିଲେ? ମସିହାକୁ ଯଦି ନିର୍ଦ୍ଦିଷ୍ଟ ଆମେ ମସିହାର ଆଲୋଚନା କରିପାରିବା ନାହିଁ, କି ମସିହାର ଯଦି ଆମେ ମସିହାଟାକୁ ନିର୍ଦ୍ଦିଷ୍ଟ କରିପାରିବା ନାହିଁ, ହୁଏତ କେଉଁ ମସିହା ଆମେ କହୁଥିବୁ, ହୁଏତ ଏପଟ ସେପଟ ହେଇପାରେ, କିନ୍ତୁ ସଂକେତ ଦେଲେ କ'ଣ ନା ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବା, ଦଶଣା ଯିବ ଛଣା ରହିବ, ମୋ ବଚନ ଅଟେ ଧ୍ରୁବ।
ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
କହିଲେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ମହାଭାରତ ସମର ହେବ। ଅଚ୍ୟୁତ ଲେଖିଲେ, ଅର୍ଥାତ୍ ସଂକେତ କହିଦେଲେ। ଅଙ୍କର ଗଣନାକୁ ହୁଏତ ନିର୍ଦ୍ଦିଷ୍ଟ କେଉଁ ମସିହାକୁ ଆମେ ହୁଏତ ତାହାକୁ ବାହାର କରି ନ ପାରନ୍ତି, କିନ୍ତୁ ସଂକେତକୁ ତ ହୁଏତ କହିଦେବ। ସଂକେତ ଦେଲେ କ'ଣ? ମୀନ ଶନି ଆସି ଦେଉଥିବ ଘାଣ୍ଟି। କହିଲେ ମୀନ ଶନି ଯେତେବେଳେ ଆସିବ ସେତେବେଳେ ଘାଣ୍ଟି ଦେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଅନୁମାନ କରୁଥିବେ। ମୀନ ରାଶିରେ ଶନୈଶ୍ଚର ଗମନ ହେଲେ ମନ୍ତ ଭିଆଣ। ମୀନ ରାଶିରେ ଯେତେବେଳେ ଶନି ରହିବେ ସେତେବେଳେ ହିଁ ଘାଣ୍ଟିବେ। ତେଣୁ ଆମେ ଏଇ କଥା ଅତୀତରେ ଆଲୋଚନା କରିଛେ, ମୀନ ରାଶିକି ଶନି କେତେବେଳେ ଯିବେ। ମୀନ ରାଶିକି ବର୍ତ୍ତମାନ ଶନି ଅଛନ୍ତି କେଉଁ ରାଶିରେ? ନା କୁମ୍ଭ ମକର ରାଶିରେ। କୁମ୍ଭ ଛାଡ଼ି ମକରକୁ ଶନି ଯାଇଛନ୍ତି। ଏ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଧନୁ ରାଶି ଛାଡ଼ି ଶନି ବର୍ତ୍ତମାନ ଚଳିଛନ୍ତି ମକର ରାଶିରେ। ମକର ରାଶିରେ ଶନି ରହିବେ 2.5 ବର୍ଷ, ପୁଣି ବକ୍ରି ହେବେ। ପୁଣି ଶନି ମକର ଛାଡ଼ି କୁମ୍ଭ ରାଶିକି ଯିବେ। କୁମ୍ଭ ରାଶିରେ ରହିବେ 2.5 ବର୍ଷ, ପୁଣି ବକ୍ରି ହେବେ। କୁମ୍ଭ ରାଶି ପରେ ଶନି ଯିବେ ମୀନ ରାଶିକି। ତେଣୁ ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ମକର ରାଶିରେ ରହିବେ 2.5 ବର୍ଷ, କୁମ୍ଭ ରାଶିରେ ରହିବେ 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ 5 ବର୍ଷ, ତାପରେ ବକ୍ରି ହେଲେ କେତେ ବର୍ଷ ବିତିବ, ଏମିତି ଏଇ ଅନୁମାନ 5-6 ବର୍ଷ ପରେ ଶନି ଯିବେ ମୀନ ରାଶିକି। ତେଣୁ ସେଇ କଥା ଅଚ୍ୟୁତ ଲେଖିଲେ, 2.5 ବରଷ ଘୋର ଉତପାତ 24 ଅଙ୍କକୁ ଅନା, ଶ୍ମଶାନ ପରାୟ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା।
ଉଚ୍ଛନ୍ନ ହୋଇବ ସିନା ହେ ସୁଜନେ, ଉଚ୍ଛନ୍ନ ହୋଇବ ସିନା, ଉଚ୍ଛନ୍ନ ହୋଇବ ସିନା ହେ ସୁଜନେ, ଉଚ୍ଛନ୍ନ ହୋଇବ ସିନା।
ଶନି ପ୍ରତି ରାଶିରେ 2.5 ବର୍ଷ ରହନ୍ତି। ଯେତେବେଳେ ମୀନ ରାଶିରେ 2.5 ବର୍ଷ ଶନି ଲେଖିଲେ ଅଚ୍ୟୁତ, 2.5 ବରଷ ଘୋର ଉତ୍ପାତ। ଏଇ 2.5 ବର୍ଷଟା ଶନି ଯେତେବେଳେ ମୀନ ରାଶିରେ ରହିବେ, ଲେଖିକି ରଖନ୍ତୁ ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ 2.5 ବର୍ଷ ଶନି ଯେତେବେଳେ ମୀନ ରାଶିରେ ରହିବେ, ସେଇ ସମୟରେ ମହାପୁରୁଷ ଲେଖିଛନ୍ତି, ଶନି ବର୍ତ୍ତମାନ ମକର, ମକର 2.5 ବର୍ଷ, କୁମ୍ଭରେ 2.5 ବର୍ଷ 5 ବର୍ଷ, 2019, 20, 21, 22, 23, 23 ପରେ 24ରୁ 26, 27 ଯାଙ୍କେ ଶନି ରହିବେ ମୀନ ରାଶିରେ। ତେଣୁ ଏ 2.5 ବର୍ଷ ଘୋର ଉତ୍ପାତ 24 ଅଙ୍କକୁ ଅନା, ଶ୍ମଶାନ ପରାୟ ଏ ସାରା ସଂସାର ଉତ୍ସବ ଉଚ୍ଛନ୍ନ ହୋଇବ ସିନା। ଶ୍ମଶାନ ପରାୟ ହେଇଯିବ ଏ ସାରା ସଂସାର। ଭୟଭୀତ କରିବା ପାଇଁ ମାଳିକା ଆମେ କହୁନୁ, ସଚେତନ କରିବା ପାଇଁ କହୁଛୁ। ଅଚ୍ୟୁତ କହିଛନ୍ତି, ବାବୁରେ ଉଦ୍ଧାର ପାଇବ, ସତ୍ୟ ନ୍ୟାୟ ଧର୍ମ ନୀତି ଆଦର୍ଶରେ ଚଳ। ସେଇଥିପାଇଁ କହିଲେ, ମାରୁ ମହରଗ ରାଇଜର ଆସି ଘରେ ଘରେ ପଶି ଯିବ, ବାରଣ ବେଳରେ ସମ୍ବଳ ନଗରରେ କଳ୍କି ଉଦୟ ହୋଇବ, କଳ୍କି
ଉଦୟ ହୋଇବ ହେ ସୁଜନେ, କଳ୍କି ଉଦୟ ହୋଇବ, କଳ୍କି ଉଦୟ ହୋଇବ ହେ ସୁଜନେ, କଳ୍କି ଉଦୟ ହୋଇବ।
ମହାପୁରୁଷ ଲେଖିଲେ ମାରୁ ମହରଗ ରାଇଜରେ ଆସି। ଜ୍ଞାନୀ ଗୁଣୀ ମଣ୍ଡଳୀ ଭୁଲ ବୁଝନ୍ତୁ, ଇଲେକ୍ସନ ଯାଇଛି, 19 ଇଲେକ୍ସନ। ୟା ପରେ ମହାପୁରୁଷ ଲେଖିଛନ୍ତି ମାରୁ ମହରଗ ହବ। ଦେଖନ୍ତୁ କିଭଳି ନିର୍ଦ୍ଦିଷ୍ଟ ଭାବରେ ମହାପୁରୁଷ ମାଳିକା ଲେଖିଦେଲେ। କହିଲେ ମାରୁ ମହରଗ ହବ, ଏଭଳି ମହରଗ ହବ ଯେ ଲୋକମାନେ ମରିବା ଭଳି ପରିସ୍ଥିତି ଉପୁଜିବ। ମାରୁ ମହରଗ ହବ ତାମାନେ କ'ଣ? ଏଭଳି ମହରଗ ହବ ଲୋକମାନେ କିଣିକି ଖାଇପାରିବେନି। ସାଧାରଣ ଲୋକ ଯାହା ବଜାରରେ କିଣିବେ ଆପଣ, ଯାହା ଦେଖିବେ ସବୁ ମହରଗ। ମାରୁ ମହରଗ ରାଇଜର ଆସି ଘରେ ଘରେ ପଶିଯିବ। ଅଚ୍ୟୁତ ଲେଖିଲେ ପ୍ରତି ଘରେ ଘରେ ମହରଗ, କିଣିପାରିବେନି ଜିନିଷ ଆପଣ, କୌଣସି ଜିନିଷ, ଖାଇବା ସାମଗ୍ରୀ, ପିନ୍ଧିବା ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଛି କିଣିପାରିବେ ନାହିଁ। ଏଭଳି ମହରଗ ହବ, ଚଳିବେ କେମିତି? ଆଉ ବାରଣ ବେଳରେ ସମ୍ବଳ ନଗରରେ କଳିକି ଉଦୟ ହୋଇବ। ବାରଣ ବେଳ ଯେତେ, ବାରଣ କହିଲେ କ'ଣ? ଶେଷ ବେଳ। ଏ ବାରଣ ବେଳରେ ସମ୍ବଳ ନଗରରେ କଳିକି ଉଦୟ ହୋଇବ, ଭଗବାନ ଉଦୟ ହେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ମିଛ ନୁହେଁ ଏ କଥା। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ତାଳପତ୍ର ଲେଖନୀରେ ଯାହା ଲେଖି ଦେଇଯାଇଥିଲେ ଅକ୍ଷର ଅକ୍ଷର ସତ। ପୁଣି ମହାପୁରୁଷ ଲେଖୁଛନ୍ତି, ବାବୁରେ ସେତିକି ନୁହେଁ, କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତି ସୃଷ୍ଟି କରିବ, ରାତ୍ର ହଣା କଟା ଲାଗି ରହିଥିବ, ପିତା ପୁତ୍ର ନ ଛାଡ଼ିବ, ପିତା ପୁତ୍ର ନ
ଛାଡ଼ିବ ହେ ସୁଜନେ, ପିତା ପୁତ୍ର ନ ଛାଡ଼ିବ, ପିତା ପୁତ୍ର ନ ଛାଡ଼ିବ ହେ ସୁଜନେ, ପିତା ପୁତ୍ର ନ ଛାଡ଼ିବ।
କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତିର ସୃଷ୍ଟି କରିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିକି 50 ବର୍ଷ ତଳକୁ ଯାଆନ୍ତୁ ତ, 50 ବର୍ଷ ତଳକୁ ଯିବା ଯେତେବେଳେ, ସେତେବେଳେ 100 ବର୍ଷ 200 ବର୍ଷ ତଳକୁ ଚାଲିଯାଆନ୍ତୁ। 200 ବର୍ଷ ତଳକୁ ଚାଲିଯିବା, ପ୍ରତି ଘରେ ଘରେ ଇଲେକ୍ଟ୍ରିସିଟି ନଥିଲା, ଥିଲା ନା? ଗାଁ ଗାଁରେ ଇଲେକ୍ଟ୍ରିସିଟି ଥିଲା ନା? ଦୀପ ଜାଳିକି, ଲଣ୍ଠନ ଜାଳି ରାତିରେ ଅନ୍ଧାର ଦୂର କରୁଥିଲେ ଲୋକମାନେ ଗାଁ ଗହଳି। ଆଜି ପ୍ରତି ଗାଁ ଗାଁରେ ଘରେ ଘରେ ଇଲେକ୍ଟ୍ରିସିଟି ନାଇଁ, ପ୍ରତି ଗାଁ ଗାଁରେ ବିଜୁଳି ବତି ଅଛି, ଜଳୁଛି ଲାଇଟ୍। ଆଜିକି 200 ବର୍ଷ ତଳୁ ଗଲେ ମୋବାଇଲ ଫୋନ ବ୍ୟବହାର ଏତେ ନଥିଲା, ଅସୁବିଧା ହରକତ ହେଉଥିଲେ ଲୋକମାନେ। ଦୂରରେ ଥିବା କୌଣସି ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯୋଗାଯୋଗ ସହଜରେ ହେଇପାରୁନଥିଲା, ଚିଠି ମାଧ୍ୟମରେ କେବଳ ହେଉଥିଲା। ଅତୀତ ତ ଏମିତି ଥିଲା, ପାରା ଦ୍ୱାରା ଖବର ନେବା ଆଣିବା ପାରାମାନେ କରୁଥିଲେ ନାଇଁ। କିନ୍ତୁ ବର୍ତ୍ତମାନ କ'ଣ ସେ ଅସୁବିଧା ଆଜି ଆଉ ଅଛି? ଏକବିଂଶ ଶତାବ୍ଦୀର ମାନବ ଆଜି ସେ ଅସୁବିଧାର ସମ୍ମୁଖୀନ ହେଉନାହିଁ। ସେଲ୍ ଫୋନ୍ ବାହାରିଛି, ମୋବାଇଲ ବାହାରିଛି ନାଇଁ। ବାପ ଯଦି ଆମେରିକାରେ ଥିବ, ବାପ ପୁଅ ଯଦି ଆମେରିକାରେ ଥିବ, ପୁଅ ଏ ବାପ ଯଦି କଟକରେ ଥିବ, ବାପର କ'ଣ ହେଲା ପୁଅ ଗୋଟେ ମିନିଟ୍ ଭିତରେ ଜାଣିପାରୁଛି ଫୋନ୍ ମାଧ୍ୟମରେ। ଏ ସୁବିଧା ସବୁ ମଣିଷକୁ ମିଳିଛି, ସୁଖ ସୁବିଧା ବିଜ୍ଞାନ ଆଜି ଦେଇଛି। ଚାଲି ଚାଲିକି ଆଜିକି 200 ବର୍ଷ ତଳର କଥା ଆମେ ଆଲୋଚନା ଯଦି କରିବା, ତାହେଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ଲୋକେ କ'ଣ କେମିତି କରୁଥିଲେ? ଶଗଡ଼ ଗାଡ଼ି ନହେଲେ ପଦଯାତ୍ରା, ଚାଲି ଚାଲିକି ଯାଉଥିଲେ, ଶଗଡ଼ ଗାଡ଼ିରେ ଯାଉଥିଲେ, ବହୁତ ସମୟ ଲାଗୁଥିଲା, ବହୁତ ପରିଶ୍ରମ ହେଉଥିଲା, ଅସୁବିଧା ହେଉଥିଲା। କମ୍ୟୁନିକେସନର ଯାତାୟାତର ସୁବିଧା ଏତେ ଅତୀତରେ ନଥିଲା ଆଜିକି 200 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ, ଏକବିଂଶ ଶତାବ୍ଦୀର ମାନବ କ'ଣ ସେ ଅସୁବିଧାର ସମ୍ମୁଖୀନ ଆଜି ହେଉଛି ନା ହେଉନାହିଁ? କାହିଁକି ନା ଅସୁବିଧା ଆଜି ସୁବିଧାରେ ପରିଣତ ହେଇଯାଇଛି। ସାଇକେଲ ବାହାରିଲା, ତାପରେ ପରେ ଡେଭଲପମେଣ୍ଟ ହେଇକି ଧୀରେ ଧୀରେ ମୋଟର ସାଇକେଲ ବାହାରିଲା, ମୋଟର ସାଇକେଲ ପରେ କାର ବାହାରିଲା, କାର ପରେ ପୁଣି ଟ୍ରେନ୍ ବାହାରିଲା, ବସ୍ ବାହାରିଲା, ଏରୋପ୍ଲେନ୍ ବାହାରିଲା, ରକେଟ୍ ଯାନ ପର୍ଯ୍ୟନ୍ତ ବାହାରିଛି। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ମଣିଷକୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଚଟକିନି ନିମିଷକରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି ଫ୍ଲାଇଟ୍ରେ, ଅସୁବିଧା ଅଛି ନାଇଁ। ଢିଙ୍କିରେ ଧାନ କୁଟୁଥିଲେ, ଶିଳରେ ବାଟଣ ବାଟୁଥିଲେ, ଅସୁବିଧା ଆଉ ଅଛି ନା। ଗ୍ରାଇଣ୍ଡର ବାହାରିଲା, ଚାଉଳର ଯେଉଁ ହଲର ମେସିନ୍ ବାହାରିଲା, ଏ ସୁବିଧା ସବୁ ସୁବିଧା ହେଇଗଲାଣି ବର୍ତ୍ତମାନ, ସେ ଅସୁବିଧା ଆଉ ନାହିଁ ମଣିଷର, ଅଛି ନା। ଶୀତତାପ ନିୟନ୍ତ୍ରିତ ଘରେ ମଣିଷ ବସିକି ଥଣ୍ଡା ଖରା ଦିନେ ଗରମ ରକ୍ଷା ପାଇବା ପାଇଁ ବିଞ୍ଚଣା ବିଞ୍ଚୁଥିଲେ। ଆଜି ଅନେକ ଆମ୍ବ ତୋଟା ଥିଲା, ଆମ୍ବ ତୋଟା ମାନ ଥିଲା, ବସୁଥିଲେ ଗଛ ଛାଇରେ, ବିଶ୍ରାମ କରୁଥିଲେ। ସୂର୍ଯ୍ୟ ତାପ ଏତେ ମଧ୍ୟ ପ୍ରଖର ନଥିଲା, ସୂର୍ଯ୍ୟ ତାପ ମଧ୍ୟ ଉତ୍ତାପ ମଧ୍ୟ ଏତେ ପ୍ରଖର ନଥିଲା। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ କଳିଯୁଗ ଶେଷ ବେଳେ, କହିଲେ ବାବୁରେ, ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଚନ୍ଦ୍ର କିରଣ ଦିଶିବ ମଳିନ, ଚନ୍ଦ୍ର କିରଣ
ଦିଶିବ ମଳିନ,
ରାଜନ 24 ଅଙ୍କରେ ପୁଣ,
ରାଜନ 24 ଅଙ୍କରେ ପୁଣ,
ମିଥ୍ୟାରେ ବଦ୍ଧ କରିବେ ବ୍ରାହ୍ମଣ,
ମିଥ୍ୟାରେ ବଦ୍ଧ କରିବେ ବ୍ରାହ୍ମଣ।
କହିଲେ ବାବୁରେ, ସୂର୍ଯ୍ୟ କିରଣ ଏତେ ଟାଣ ହବ ଯେ, ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ଏତେ ପ୍ରଖର ହବ ଯେ ଲୋକମାନେ ଅଂଶୁଘାତରେ ଅନେକ ଟଳି ପଡ଼ିବେ, ସୂର୍ଯ୍ୟ ତାପକୁ ସହିପାରିବେ ନାହିଁ। ଆଉ ଚନ୍ଦ୍ର କିରଣଟା ଦେଖିବେ ଆପଣ, ଏବେ ଦେଖୁନାହାନ୍ତି, ରାତିରେ ପୂର୍ଣ୍ଣମୀ ଦିନ ଦେଖିବେ ଆଉ ଚନ୍ଦ୍ର କିରଣ ମଳିନ ଦେଖାଯାଉଛି ନା? ରାତିରେ ଦେଖନ୍ତୁ ଥରେ ପରୀକ୍ଷା କରିକି, ଚନ୍ଦ୍ର କିରଣଟା ଏତେ ଆଉ କ'ଣ ନା ଉଜ୍ଜଳମୟ ଦେଖାଯାଉ ନାହିଁ, ଚନ୍ଦ୍ର କିରଣ ମଳିନ ଦେଖାଯାଉଛି। ହେ ସୁଧୀଜନେ, ଆସନ୍ତାକାଲି ଏ ବିଷୟ ଆଲୋଚନା କରିବା। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ବରୁଡ଼ି ପଦାର ମୂଷା ବେହେରା ଯେ କୁଯନ୍ତ୍ର ଅଟଇ ପୁଣା, ଧମାଳି ଗାଇବ ଶ୍ମଶାନେ ରହିବ, ଏହି କଥାଟି ପ୍ରମାଣ, ଏହି
କଥାଟି ପ୍ରମାଣ ହେ ସୁଜନେ, ଏହି କଥାଟି ପ୍ରମାଣ, ଏହି କଥାଟି ପ୍ରମାଣ ହେ ସୁଜନେ, ଏହି କଥାଟି ପ୍ରମାଣ।
ବରୁଡ଼ି ପଦା ଗାଁର ମୂଷା ବେହେରା ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, କୁଯନ୍ତ୍ରୀ ସେ ଶିଖିଥିବ, ଧମାଳି ଗାଇବ ଶ୍ମଶାନେ ରହିବ, ଏଇ କଥାଟି ପ୍ରମାଣ। ଲେଖି ରଖନ୍ତୁ, ଭକ୍ତ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମାନେ, ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।